ଜୀବନ ବଞ୍ଚାଇବାକୁ ଫେରିଥିଲେ ଜନ୍ମମାଟି, ହେଲେ ଭୋକର ଦାଉ ପୁଣି ପଠାଇଦେଲା ସୁରଟ। ଧାର କରଜରେ ବୁଡ଼ିଗଲା ପରେ ପରିବାର ପୋଷିବା ପାଇଁ ପୁଣି ଭିଟାମାଟି ଛାଡ଼ିଲେ ଆସ୍କାର ସାନିଆ ସ୍ୱାଇଁ। କରୋନା ମାରୁଛି ମାନବିକତା, ଭୂତାଣୁ ଭୟରେ ଶବ ଛୁଇଁଲେନି ସମ୍ପର୍କୀୟ। ଗଞ୍ଜାମ ବୁଗୁଡ଼ାରେ ଟ୍ରଲିରେ ଶ୍ମଶାନ ଗଲା ମୃତଦେହ। ଏପଟେ ବାଙ୍କିରେ 2 ଦିନ ହେଲା ରାସ୍ତାରେ ପଡ଼ି ରହିଛନ୍ତି ବୃଦ୍ଧା, କେହି ଚାହୁଁନାହାନ୍ତି। ଆସନ୍ତାକାଲିଠୁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କେବଳ ଖୋଲା ରହିବ କ୍ଷୀର, ପରିବା ଓ ଗ୍ରୋସରୀ ଦୋକାନ। ସମ୍ ହସ୍ପିଟାଲରେ କରୋନା ଭ୍ୟାକ୍ସିନ୍ ପାଇଁ ହେବ ହ୍ୟୁମାନ୍ ଟ୍ରାଏଲ୍। ଆଜିଠୁ ଆରମ୍ଭ ହ୍ୟୁମାନ୍ ସ୍କ୍ରିନିଂ। ଉଦ୍ଘାଟନ ହେଲା preventive and therapeutical clinical unit. ନିୟୋଜିତ ଅଛନ୍ତି 7 ଜଣିଆ ଡାକ୍ତରୀ ଦଳ। ଜିନିଷ କିଣିବା ବାହାନାରେ ଦୋକାନରୁ 500 ଟଙ୍କା ବଣ୍ଡଲ ଧରି ଛୁ ମାରୁଥିଲା ଚୋର। ଦୋକାନୀର ପାଟି ଶୁଣି ମାଡ଼ି ବସିଲେ ସ୍ଥାନୀୟ ଲୋକ। ବାହାର ରାଜ୍ୟର ଚୋରକୁ ଧୁମ୍ ଛେଚିଦେଲେ ପୋଲିସର ଜିମା। ରାଜନଗର ରାସ୍ତାକଡ଼ରେ କଟୁଛି ଜୀବନ। ପଲିଥିନ୍ ପାଲ ଟାଣି ବଞ୍ଚୁଛନ୍ତି ବାପା ଝିଅ। ଭିକ୍ଷାବୃତ୍ତି କରି ପୋଷୁଛନ୍ତି ପେଟ। ସେନାବାହିନୀର ଯବାନ ଏବେ ପରିବେଶ ଯୋଦ୍ଧା। ସମୁଦ୍ର ଦାଉରୁ ଜନ୍ମମାଟିକୁ ରକ୍ଷା କରିବା ପାଇଁ ଉପକୂଳରେ ସୃଷ୍ଟି କରିଛନ୍ତି ତାଳବଣ। ନିଜସ୍ୱ ଉଦ୍ୟମରେ 50,000 ଗଛ ଲଗାଇ ସାଉଁଟିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।